କ'ଣ ହେଇଗଲା ସମୟ? ମାଲିକା କଥା କ'ଣ ସତ ହେଲା? ଫେବ୍ରୁଆରୀ ମାସ 1 ତାରିଖରୁ ଆଉ ରହିବନି ରାତି, ରାତି ହେଇଯିବ ପୁରା ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ପୁରା ଭିଡ଼ିଓ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏ କଥା ଆପଣମାନଙ୍କୁ ମିଛ ଲାଗୁଥିବ, କିନ୍ତୁ ଏ କଥାଟା ନିରାଟ ସତ। ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆର ସମସ୍ତ ଲୋକ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡ଼ିଆ ସହ ଜଡ଼ିତ ରହୁଛନ୍ତି। ତେବେ ସୋସିଆଲ ମିଡ଼ିଆ ସହ ଜଡ଼ିତ ଥିବାରୁ ଲୋକମାନେ ଦେଶ ବିଦେଶର ଘଟୁଥିବା ସମସ୍ତ ଘଟଣା ଓ ଖବର ବିଷୟରେ ଅତି ସହଜରେ ଜାଣିପାରୁଛନ୍ତି। ତେବେ ଗତ କିଛି ସମୟ ହେବ ସୋସିଆଲ ମିଡ଼ିଆରେ ଏକ ଖବର ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଆଉ ଆଜି ଆମେ ଆପଣମାନଙ୍କୁ ଏହି ଖବର ବିଷୟରେ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଏହି ଖବର ବିଷୟରେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ସପ୍ତାହରେ ରାତି ଆକାଶରୁ ଉଜ୍ଜଳ କରିବେ ମହାଜାଗତିକ ବସ୍ତୁ। ରାତି ଆକାଶରେ ଦେଖାଯିବ ଅନେକ ଉଜ୍ଜଳ ଗ୍ରହ, ଉପଗ୍ରହ ଓ ନକ୍ଷତ୍ର। ଫେବ୍ରୁଆରୀ ମାସ 1 ତାରିଖ ଠାରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଉଜ୍ଜଳ ଦେଖାଯିବ ରାତି ଆକାଶ। ଏନେଇ ପଠାଣି ସାମନ୍ତ ପ୍ଲାନେଟୋରିୟମରୁ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଏନେଇ କହିଛନ୍ତି। ଏହାକୁ ନେଇ କହିଛନ୍ତି ଶୁଭେନ୍ଦୁ, ଚନ୍ଦ୍ର ସବୁ ରାତିରେ ଯେତିକି ଉଜ୍ଜଳ ଦେଖାଯାଏ, ସେତିକି ଉଜ୍ଜଳ ଦେଖାଯିବ। ଯେତେବେଳେ ଚନ୍ଦ୍ର ନକ୍ଷତ୍ର ନିକଟରେ ଯିବ, ସେହି ସମୟରେ ଏକ ସୁପରମୁନ୍ ପୋଜିସନ୍ ରହୁଛି। ସୁପରମୁନ୍ ଅର୍ଥାତ୍ ଆପଣମାନେ ଜାଣିଛନ୍ତି, ଚନ୍ଦ୍ରଟି ପୃଥିବୀ ଚାରିପଟେ ଘୁରି ବୁଲୁଛି। ତେବେ ଯେତେବେଳେ ଚନ୍ଦ୍ର ପୃଥିବୀ ଚାରିପଟେ ବୁଲିଥାଏ, ସେ ନିକଟତର ଥିଲେ ଅଧିକ ବଡ଼ ବା ଉଜ୍ଜଳ ଦେଖାଯାଏ। ଯେତେବେଳେ ଚନ୍ଦ୍ର ଦୂରରେ ଥାଏ, ସେତେବେଳେ ତାହା ଛୋଟ ଦେଖାଯାଏ ଏବଂ କମ୍ ଉଜ୍ଜଳ ଦେଖାଯାଏ। ତେଣୁ ଯେତେବେଳେ ଚନ୍ଦ୍ର ନକ୍ଷତ୍ର ପାଖ ଦେଇ ଯାଉଛି, ସେତେବେଳେ ଚନ୍ଦ୍ର ପୃଥିବୀର ଟିକେ ନିକଟବର୍ତ୍ତୀ ଥାଏ। ତେଣୁ ସେତେବେଳେ ଚନ୍ଦ୍ରର ଉଜ୍ଜଳତା ବଢ଼ିଯିବ। ବଢ଼ିବାର ଅର୍ଥ ଏହା ନୁହେଁ ଯେ 5 ଗୁଣ 6 ଗୁଣ ବଢ଼ିଯିବ। ଚନ୍ଦ୍ରର ଉଜ୍ଜଳତା 10ରୁ 12% ବଢ଼ିଯିବ, ତାହା ବି ତାର ଦୂରତା ଅନୁସାରେ। ତାହେଲେ ଦର୍ଶକ ବନ୍ଧୁ, ଏଭଳି ଭାବରେ ପଠାଣି ସାମନ୍ତ ପ୍ଲାନେଟୋରିୟମରୁ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଏହି ତଥ୍ୟ ଦେଇଛନ୍ତି। ତେବେ ଏହି ଖବର ଉପରେ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।